ହ୍ୟାଲୋ ଷ୍ଟୁଡେଣ୍ଟସ୍, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅବସରକାଳୀନ ଗୃହକାର୍ଯ୍ୟ ପ୍ରଶ୍ନୋତ୍ତର ଆଲୋଚନା କରିବା। ବିଷୟବସ୍ତୁ ରହିଛି ସପ୍ତମର ଗଣିତ। ଆମେ ଆଲୋଚନା କରିବା। 84ଟି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନଥିବ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ତାହେଲେ ଏବେ ଆଲୋଚନା କରିବା ପ୍ରଶ୍ନୋତ୍ତର। 1 ନମ୍ବର ଦେଇଛି, ଶୂନ ଭିନ୍ନ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ ମାଇନସ୍ ଏ ଗୁଣନ ଏର ଗୁଣଫଳ କେତେ ହେବ? ଏଠି ଚାରିଟା ଅପସନ୍ ଅଛି। ଏରେ ହେଲା ସଂଖ୍ୟାଟିର ଯୋଗାତ୍ମକ ଅଭେଦ, ବି ହେଲା ସଂଖ୍ୟାଟିର ଗୁଣନାତ୍ମକ ଅଭେଦ, ସି ହେଲା ସଂଖ୍ୟାଟିର ଗୁଣନାତ୍ମକ ବିଲୋମୀ, ଡି ହେଲା ସଂଖ୍ୟାଟିର ଯୋଗାତ୍ମକ ବିଲୋମୀ। ତେଣୁ ଏଠି 1 ନମ୍ବର ସଠିକ୍ ଉତ୍ତର ହେବ ଆମର ଡି। ଏହାପରେ ମୁଁ କେବଳ ଉତ୍ତର କହିଦେଉଛି, ତୁମେ ଚେକ୍ କରିନିଅ। 2 ନମ୍ବର ଉତ୍ତର ହେବ ବି, 3 ନମ୍ବର ଉତ୍ତର ହେବ ସି, 4 ନମ୍ବର ଉତ୍ତର ହେବ ସି, 5 ନମ୍ବର ଉତ୍ତର ହେବ ଏ, 6 ନମ୍ବର ଉତ୍ତର ହେବ ସି, 7ର ଉତ୍ତର ହେବ ବି, 8ର ଉତ୍ତର ହେବ ବି, 9ର ଉତ୍ତର ହେବ ଡି, 10ର ଉତ୍ତର ହେବ ସି, 11ର ଉତ୍ତର ହେବ ଡି, 12ର ଉତ୍ତର ହେବ ବି, 13ର ଉତ୍ତର ହେବ ସି, 14ର ଉତ୍ତର ହେବ ଡି, 15ର ଉତ୍ତର ହେବ ସି, 16ର ଉତ୍ତର ହେବ ଏ, 17ର ଉତ୍ତର ହେବ ବି, 18ର ଉତ୍ତର ହେବ ଡି, 19ର ଉତ୍ତର ହେବ ଏ, 20ର ଉତ୍ତର ହେବ ସି, 21ର ଉତ୍ତର ହେବ ବି, 22ର ଉତ୍ତର ହେବ ସି, 23ର ଉତ୍ତର ହେବ ବି, 24ର ଉତ୍ତର ହେବ ସି, 25ର ଉତ୍ତର ହେବ ବି, 26ର ଉତ୍ତର ହେବ ବି, 27ର ଉତ୍ତର ହେବ ବି, 28ର ଉତ୍ତର ହେବ ଡି, 29ର ଉତ୍ତର ହେବ ସି, 30ର ଉତ୍ତର ହେବ ବି, 31ର ଉତ୍ତର ହେବ ଡି, 32ର ଉତ୍ତର ହେବ ଡି, 33ର ଉତ୍ତର ହେବ ଏ, 34ର ଉତ୍ତର ହେବ ବି, 35ର ଉତ୍ତର ହେବ ବି, 36ର ଉତ୍ତର ହେବ ସି, 37ର ଉତ୍ତର ହେବ ବି, 20, 38ର ଉତ୍ତର ହେବ ସି, 39ର ଉତ୍ତର ହେବ ସି, 40ର ଉତ୍ତର ହେବ ଡି, 41ର ଉତ୍ତର ହେବ ସି, 42ର ଉତ୍ତର ହେବ ସି, 43ର ଉତ୍ତର ହେବ ସି, 44ର ଉତ୍ତର ହେବ ବି, 45ର ଉତ୍ତର ହେବ ବି, 46ର ଉତ୍ତର ହେବ ଡି, 47ର ଉତ୍ତର ହେବ ଡି, 48ର ଉତ୍ତର ହେବ ଡି, 49ର ଉତ୍ତର ହେବ ଏ, 50ର ଉତ୍ତର ହେବ ସି, 51 ହେଲା ବି, 52 ହେଲା ସି, 53 ହେଲା ସି, 54 ହେଲା ବି, 55 ହେଲା ବି, 56 ହେଲା ସି, 57 ହେଲା ଏ, 58 ହେଲା ସି, 59 ହେଲା ବି, 60 ହେଲା ଏ, 61 ହେଲା ବି, 62 ହେଲା ସି, 63 ହେଲା ଗ, 64 ହେଲା ଖ, 65 ହେଲା କ, 66 ହେଲା ଟ୍ରିପୁଲ୍ I, 67 ହେଲା ଡବଲ୍ I, 68 ହେଲା ଡବଲ୍ I, 69 ହେଲା I, 70 ହେଲା I I, 72 answer ହେବ ଡବଲ୍ I, 74 answer ହେଲା I V, 75 answer ହେଲା I, 77 answer ହେବ ଗ, 78 ହେବ ଗ, 79ର ଆନ୍ସର୍ ହେବ ଗ, 80ର ଆନ୍ସର୍ ହେବ ଖ, 81ର ଆନ୍ସର୍ ହେବ ଗ, ଏର ହେବ ଖ, ବିର ହେବ ଖ, ସିର ହେଲା ଗ, 83 ଡିର ହେଲା ଗ।
84ର ଏ ହେଲା ଘ, ବି ହେଲା ଗ 15, ସି ହେଲା ଗ 4। ସରିଗଲା ତୁମର ଗଣିତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରିବି ଯେ ପ୍ରଶ୍ନ ଉତ୍ତର ନିଶ୍ଚିତ ଭାବରେ ତୁମକୁ ସହାୟକ ହେବ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରିବେ। ରହିଲି, ଧନ୍ୟବାଦ।